ଦର୍ଶକ ବନ୍ଧୁ, ଏ ସଂସାରରେ ବଞ୍ଚି ରହିବାକୁ ହେଲେ ଏ ଦୁନିଆରେ କିଛି ନୀତି ଏବଂ ସଂସ୍କାରକୁ ନେଇ ବଞ୍ଚିବାକୁ ପଡ଼ିଥାଏ। ବିଦ୍ୟା ତ କେବଳ ସରକାରୀ କାଗଜପତ୍ର ବା ନିଜକୁ ଶିକ୍ଷିତ ବୋଲି ପ୍ରମାଣିତ କରିଥାଏ, କିନ୍ତୁ ସଂସାରରେ ଦୀର୍ଘ ଦିନ ବଞ୍ଚି ରହିବାକୁ ହେଲେ ସଂସ୍କାର ଏବଂ କିଛି ନୀତି ନିୟମକୁ ମାନି ଚଳିବାକୁ ପଡ଼ିଥାଏ। ସେଥିମଧ୍ୟରୁ ଚାଣକ୍ୟଙ୍କ ନୀତି ଅନ୍ୟତମ। ଆମେ ସେହି ଚାଣକ୍ୟଙ୍କର କିଛି ନୀତି ଆପଣଙ୍କୁ ଅର୍ପଣ କରୁଛୁ, ଯାହା ଆପଣଙ୍କର ଜୀବନରେ ଚଲାପଥରେ କୌଣସି ବାଧା ବିଘ୍ନରେ ନିଶ୍ଚିତ ରୂପେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସହାୟତା ହେବ। ଜୟ ଜଗନ୍ନାଥ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ପ୍ରତ୍ୟେକ ମଣିଷମାନଙ୍କର ଲୋଭ ରହିବା ସ୍ୱାଭାବିକ କଥା, କିନ୍ତୁ ଅଧିକ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହଁ। କାରଣ ପବନ ପାଇଁ ଜୀବଜଗତ ତିଷ୍ଠି ପାରୁଛି, କିନ୍ତୁ ସେହି ପବନ ଯଦି ପ୍ରଖରରୁ ପ୍ରଖର ହୁଏ, ତାହେଲେ ଝଡ଼ ସୃଷ୍ଟି ହୁଏ। ଜୀବନରେ କେବେ କାହାରିକୁ ବି ଅଦରକାରୀ ଭାବନ୍ତୁ ନାହିଁ, କାରଣ ଖରାପ ହୋଇ ପଡ଼ିଥିବା ଘଣ୍ଟା ଦିନରେ ବି ଦୁଇଥର ଠିକ୍ ସମୟ ଦେଖାଇଥାଏ। ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ ଘୁଙ୍ଗା ବା କାଲା ପରି ରୁହନ୍ତୁ, କାରଣ ଅଧିକାଂଶ ଲୋକଙ୍କର କଥା ହିଁ ମନୋବଳକୁ ଭାଙ୍ଗି ଦେଇଥାଏ। ଆଜିର ସମାଜରେ କେହି ଦେଖନ୍ତି ନାହିଁ ଆପଣଙ୍କର ଲୁହକୁ, କେହି ବି ଅନୁଭବ କରନ୍ତି ନାହିଁ ଆପଣଙ୍କର କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି ଆପଣଙ୍କର ଭୁଲଟିକୁ। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ନିଜର କର୍ମକୁ ଡରିବାକୁ ହେବ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ହିଁ ଭୋଗିବାକୁ ପଡ଼ିଛି। ତେଣୁ କର୍ମର ଫଳ ଅବଶ୍ୟ ମିଳିବ, କିନ୍ତୁ ପ୍ରକୃତରେ କାହାକୁ ଶୀଘ୍ର ମିଳେ ତ କାହାକୁ ଡେରିରେ ମଧ୍ୟ ମିଳିଥାଏ। କୌଣସି ସମ୍ପର୍କ ଭାଙ୍ଗିବା ପୂର୍ବରୁ ନିଜକୁ ଥରେ ସୁସ୍ଥ ମସ୍ତିଷ୍କରେ ପଚାରନ୍ତୁ, ଆଜି ଯାଏ ସମ୍ପର୍କ ରଖିଥିଲେ କାହିଁକି? ଯେଉଁ ବ୍ୟକ୍ତି ନିଜର ଅଭ୍ୟାସ ବଦଳାଇ ପାରିବ, ସେହି ବ୍ୟକ୍ତି ନିଜକୁ ବଦଳାଇ ପାରିବ ଏବଂ ଯିଏ ନିଜର ଅଭ୍ୟାସକୁ ବଦଳାଇ ପାରୁନାହିଁ, ସେମାନଙ୍କ ସହିତ କାଲି ବି ଯାହା ଥିଲା, ଆଜି ବି ତାହା ହିଁ ରହିବ। ମନୁଷ୍ୟମାନଙ୍କର ଖରାପ ସମୟ କେବେ ସାରା ଜୀବନ ରହେ ନାହିଁ, କିନ୍ତୁ ସେହି ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରିଥାନ୍ତି, ତାହା ସାରା ଜୀବନ ପାଇଁ ରହିଯାଇଥାଏ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।